ବିଏମସି ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ପ୍ରକୃତରେ ଏହି ନିର୍ଦ୍ଦେଶନାମାକୁ ଉଠା ଦୋକାନୀ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି? କାରଣ ଉଠା ଦୋକାନୀମାନେ ଏହାକୁ ବିରୋଧ କରୁଛନ୍ତି। ସେମାନଙ୍କର ସିଧାସଳଖ ଦାବି ରହୁଛି କି ଆମକୁ ଥଇଥାନ ଦିଆଯାଉ, ପରବର୍ତ୍ତୀ ସମୟରେ ବିଏମସି ଏଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ସୌମ୍ୟଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଏହି ସମସ୍ୟାଟି ବର୍ତ୍ତମାନ ପ୍ରମୁଖ ସମସ୍ୟା ହେଇ ସାମ୍ନାକୁ ଆସୁଛି, ଉଠା ଦୋକାନୀଙ୍କର ଦାବି ତ ରହୁଛି, କିନ୍ତୁ ଅନ୍ୟପଟେ ବିଏମସି ମଧ୍ୟ ଯାହା କହୁଛି ସେଥିରେ ମଧ୍ୟ କୌଣସି ଭୁଲ ନାହିଁ ସୌମ୍ୟଜିତ, କାରଣ ସ୍ୱଚ୍ଛତା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ପାର୍କିଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ତା ସହିତ ଯେଉଁ ହାଇଜେନିକ୍ କଥା କୁହାଯାଉଛି ବା ନ୍ୟୁଟ୍ରିସନର କଥା କୁହାଯାଉଛି, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ସୌମ୍ୟଜିତ, ପଚାରନ୍ତୁ ଯେଉଁମାନେ ରହୁଛନ୍ତି ଆମ ସହିତ ଉଠା ଦୋକାନୀ।
ନିଶ୍ଚିତ ରୂପେ ସୌମ୍ୟା, ଯେଉଁ ପ୍ରସଙ୍ଗଟି ଉଠିଛି ବର୍ତ୍ତମାନ ଯେ ଉଠା ଦୋକାନୀ ଯିବେ କୁଆଡ଼େ ଯଦି ଏଭଳି ଗାଇଡଲାଇନ୍ କରାଯିବ ଏବଂ ଯେଉଁମାନେ ସେ ଗାଇଡଲାଇନ୍କୁ ପାଳନ କରୁନାହାନ୍ତି। ଠିକ୍ ଅଛି, ଗାଇଡଲାଇନ୍ କିଛି ମାତ୍ରାରେ ଠିକ୍ ବି ରହିଛି, କିନ୍ତୁ ଯେଉଁମାନେ, କାରଣ ଅନେକ ଉଠା ଦୋକାନୀ ଅଛନ୍ତି, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ସମସ୍ତେ ସବୁ ଜିନିଷ କରିବା ସମ୍ଭବ କି? ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଆଉ କିଛି ଉଠା ଦୋକାନୀ ଅଛନ୍ତି, ପ୍ରକୃତରେ ସମସ୍ୟା କ'ଣ ରହୁଛି ଆପଣଙ୍କର ଏବଂ ସେ ସମସ୍ୟାର ସମାଧାନ ବିଏମସି କରୁଛି ନା କରୁନାହିଁ?
ବିଏମସି ଏତିକି ସମାଧାନ କରୁ କି ଆମର ଯେତିକି ରହୁଛି ଡଷ୍ଟବିନ୍ ବଗେରା ରହୁଛି, ଆଜିକାଲି ତ ଡଷ୍ଟବିନ୍ ସବୁ ଉଠିଗଲା। ମେନ୍ ବଡ଼ ବଡ଼ ଡଷ୍ଟବିନ୍ ଯେଉଁ ରଖାଥିଲା ଉଠିଗଲା। ରାତିରେ ବି ତାଙ୍କର ଡଷ୍ଟବିନ୍ ଗାଡ଼ି ନଉ, ଆମର ଜିନିଷ ସବୁ ନଉ। ତାପରେ ଫାର୍ଷ୍ଟ କଥା ହେଉଛି, I am also graduate. Graduation ପରେ ଆମେ କରିବୁ କ'ଣ? ପାଠ ପଢ଼ି ସାରିଲା ପରେ କରିବୁ କ'ଣ? 2 ଲକ୍ଷ 3 ଲକ୍ଷ ପିଲା per year graduation pass out ହେଉଛନ୍ତି, କିନ୍ତୁ ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ କାହିଁ? ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ କାହିଁ? ତାପରେ ଆମର ଯେଉଁ ରହୁଛି ବିଏମସି, ଯେତିକି ଖାଲି ଯେତିକି ଅଛନ୍ତି ଗରିବ ଶ୍ରେଣୀ ଲୋକମାନଙ୍କୁ ହଇରାଣ କରୁଛନ୍ତି। ସେ ଯେଉଁ କରିଛନ୍ତି, ମୋ ବସ୍ ଯୋଜନା କରିଥିଲେ, ମୋ ବସ୍ ଯୋଜନା କେତେ ଚାଲିଲା? ଯେଉଁ ହକି ଟାଇମ୍ରେ, ଅଲିମ୍ପିକ ହକି ଟାଇମ୍ରେ ଇଏ ହେଲା, ଆମର ସାଇକେଲ ଯୋଜନା ହେଲା, ସାଇକେଲ କେତେ ମାତ୍ରାରେ ଚାଲିଛି? ଯେଉଁଟା ଲସ୍ ପ୍ରୋଜେକ୍ଟ, ସେମାନେ ସେମାନଙ୍କୁ ଆଗକୁ ବଢ଼େଇକି ଆମମାନଙ୍କୁ ଇମ୍ପ୍ରୁଭମେଣ୍ଟ କରିବାକୁ ଦେଉନାହାନ୍ତି। ଆମେ ଯଦି ନୂଆ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛୁ, ବାହାର ଷ୍ଟେଟ୍ରେ ସମସ୍ତଙ୍କୁ ସ୍କୋପ୍ ଦିଆହେଉଛି, ଯେତେ ଷ୍ଟୁଡେଣ୍ଟ ସ୍କୋପ୍ ଦିଆହେଉଛି ନୂଆ ଜିନିଷ କିଛି କରିବା ପାଇଁ, କିନ୍ତୁ ଆମକୁ ସ୍କୋପ୍ ଦିଆହେଉନି। ଇଲେକ୍ସନ୍ ଟାଇମ୍ରେ ଆମକୁ ଆସିକି ସବୁ କରାଯାଉଛି। ଇଲେକ୍ସନ୍ ଟାଇମ୍ରେ ନା ଭଙ୍ଗା ଭଙ୍ଗି ନା ଉଠା ହେଉଛି, କିଛି କରାଯାଉନି। ଇଲେକ୍ସନ୍ ସରିଲା ପରେ ଷ୍ଟାର୍ଟ ହେଉଛି କି ଉଠା ଦୋକାନ ଉଠିବେ, ପାର୍କିଂ ସୁବିଧା ନାହିଁ, ପାର୍କିଂ ଇଏ ନାହିଁ, ସେ ନାହିଁ। ଆପଣ ଦେଖିପାରୁଥିବେ, ଆମେ ସମସ୍ତେ ଏଠି ସ୍ୱଚ୍ଛତାର ବହୁତ କେୟାର ନେଉଛୁ, ଗ୍ଲୋଭ୍ସ ପିନ୍ଧୁଛୁ, ଆରୋ ୱାଟର, ଆମେ ଇଭେନ୍ ଆରୋ ୱାଟର ବି ଦେଉଛୁ ଏଠି ଲୋକମାନଙ୍କୁ ପିଇବା ପାଇଁକି, ହାତ ଧୋଇବା ପାଇଁକି। ଦେନ୍ ଆମର ରହିଲା ଭେଣ୍ଡିଂ ଜୋନ୍। ଆମେ ଏତେ ବର୍ଷ ହେଲା ଏଠି ଦୋକାନ କରିଛୁ। ଦୋକାନ କଲା ପରେ ଆମ ଯେଉଁମାନେ 40% government employee have vending zone, but ଆମେ ସବୁ ହଇରାଣ ହେଉଛୁ। ଭେଣ୍ଡିଂ ଜୋନ୍ ଟିକେ ଟିକେ ଦେଲେ ଆମେ ନିଜେ
ବଡ଼ ଅଭିଯୋଗ ଆସେ ଯେ ଭେଣ୍ଡିଂ ଜୋନ୍ ଗରିବ ଲୋକଙ୍କୁ ମିଳୁନି, କେବଳ ଧନୀ ଲୋକଙ୍କୁ ମିଳୁଛି ବା ଯେଉଁମାନଙ୍କର ପଇସା ଅଛି, ଯେଉଁମାନଙ୍କର କନେକ୍ସନ୍ ଅଛି, ପାୱାର ଅଛି, ସେମାନଙ୍କୁ ଭେଣ୍ଡିଂ ଜୋନ୍ ମିଳୁଛି। ତ ଯାହାଫଳରେ କି ଆପଣମାନଙ୍କୁ ରାସ୍ତା କଡ଼ରେ ଦୋକାନ ଦେବାକୁ ଆପଣମାନେ ବାଧ୍ୟ ହେଉଛନ୍ତି। ଏ କଥାରେ କେତେ ସତ୍ୟାସତ୍ୟ ରହିଛି?
ଏଟା ତ ଆପଣମାନେ ସର୍ଭେ କଲା ପରେ ଜାଣିପାରିବେ, 40% government employees have vending zones and ଆମମାନଙ୍କୁ ସ୍କୋପ୍ ଏଥିପାଇଁ ଦିଆଯାଉନି କାରଣ ଆମ ହାତରେ ପାୱାର ନାହିଁ। ଆମେ ଗରିବ ଶ୍ରେଣୀରୁ ଆସିଛୁ, ଆମକୁ ଆଗକୁ ବଢ଼ିବାକୁ ଦିଆଯାଉ ନାହିଁ। ଆମେ ସ୍ୱଚ୍ଛତାର ବହୁତ କେୟାର ନେଉଛୁ, ଆଗରେ ଡଷ୍ଟବିନ୍ ରଖିବା।
ଗରିବଙ୍କ ଉପରେ ଇଏ ହେଉଛି ବିଏମସିର ଏକ ବଡ଼ ଛାଟ। ତେବେ ମ୍ୟାଡାମ, ଇଏ ପ୍ରକୃତରେ ଗରିବଙ୍କ ଉପରେ ଛାଟ? ବେକାରୀ ଏକ ପ୍ରମୁଖ ସମସ୍ୟା। ଏଠି ଯେଉଁମାନେ ଉଠା ଦୋକାନୀ କରିଛନ୍ତି, ସେମାନେ ପାଠ ସାଠ ପଢିଛନ୍ତି, କିନ୍ତୁ ତାପରେ ବି ସେମାନଙ୍କ ପାଇଁ ଚାକିରି ନାହିଁ, ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତାରେ ଉଠା ଦୋକାନ ଖୋଲିଛନ୍ତି।
ଦେଖନ୍ତୁ, ଏଇ ଯୋଉ ଭାଇ କହୁଥିଲେ, ଆମେ କେବଳ ସେ ଭାଇ ନୁହନ୍ତୁ, ଭୁବନେଶ୍ୱରରେ ଯେତିକି ବି ଦୋକାନ ଦେଖିବେ, ଇଞ୍ଜିନିୟରିଂ କରିକି ବି ପିଲା ମାନେ ହେଉଛି ମକା ଦୋକାନ କରୁଛନ୍ତି, ଇଞ୍ଜିନିୟରିଂ କରିକି ବି ପିଲା ଏଠି ଗୁପଚୁପ ଦୋକାନ କରୁଛନ୍ତି। ତେଣୁକରି ଆପଣ ପ୍ରଥମେ ଭୁବନେଶ୍ୱରରେ ନିଯୁକ୍ତି ସୃଷ୍ଟି କରୁଛନ୍ତି କି? ଆପଣ ପ୍ରଥମେ ଟ୍ରାଫିକକୁ ମ୍ୟାନେଜମେଣ୍ଟ କରୁଛନ୍ତି କି? ଯୋଉ 3 ଦିନ ପୂର୍ବରୁ ଆମେ ଦେଖିବା, ଏବେ ଯୋଉ ମୁଁ କହିବି ଯେ ହେଉଛି ଶୁଭେନ୍ଦୁ କୁମାର ସାହୁ, ଯିଏକି ଡେପୁଟି କମିଶନର ଅଛନ୍ତି, ସିଏ କାଲି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ, ଗତକାଲି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ହେଉଛି ରାସ୍ତା କଡ଼ରେ ଲୋକମାନେ ଖାଇକି ଯୋଉ ସେଠି ଫୋପାଡ଼ୁଛନ୍ତି ଆଉ ଯାହାଫଳରେ ଲୋକମାନେ ସେଠି ବାଇକ୍ ରଖିକି ଟ୍ରାଫିକ୍ ଜାମ୍ କରୁଛନ୍ତି। ଆପଣଙ୍କର ଟ୍ରାଫିକକୁ ମ୍ୟାନେଜ କରିବାର କାପାସିଟି ଆମେ 3 ଦିନ ପୂର୍ବରୁ ଦେଖିଲୁ ଆଜ୍ଞା। ଯଦି ଆମେ ବରମୁଣ୍ଡାରୁ ଯିବୁ, ଆମେ ହେଉଛି ରସୁଲଗଡ଼ ପର୍ଯ୍ୟନ୍ତ, ସେଠି 4 ଘଣ୍ଟା ଲୋକ ଗୋଟେ ବାଇକ୍ ବାଲା ହଉ କିମ୍ବା ଟ୍ରାଫିକ୍ ଆମେ ଦେଖୁଥିଲେ। ଦେଖନ୍ତୁ, ଆପଣଙ୍କର ମ୍ୟାନେଜମେଣ୍ଟର ଯୋଉ ୱେଟା ଆପଣ ପ୍ରଥମେ କରିବା ଦରକାର। ଆଉ ଯୋଉ ସ୍ୱଚ୍ଛତା କଥା କହୁଛନ୍ତି, ଭୁବନେଶ୍ୱର ଯେତିକି ମାନେ ଅଫିସ୍ ଅଛି, ସେ ଅଫିସ୍ ଆପଣମାନେ ଗୋଟେ ଦେଖିବେ, ସେଠି ଡଷ୍ଟବିନ୍ ନଥିବ, ସେଇଠି ପ୍ରଥମେ ଅପରିଷ୍କାର। ତେଣୁ କରିକି ପରିଷ୍କାରର ଯୋଉ କଥାଟା ଆପଣ କହୁଛନ୍ତି, ସେ ପରିଷ୍କାରଟା ମ୍ୟାଡାମ ଆପଣ ନିଜ ପାଖରୁ ଆରମ୍ଭ କରନ୍ତୁ, ଆପଣଙ୍କ ଅଫିସରୁ ହିଁ ଆରମ୍ଭ କରନ୍ତୁ ଆଉ ସାଧାରଣ ଲୋକମାନଙ୍କ ପାଇଁ ନିଯୁକ୍ତି ତିଆରି କରନ୍ତୁ, ସାଧାରଣ ଲୋକମାନଙ୍କ ପାଇଁ କାମ କରନ୍ତୁ। ଆଉ କାରଣ ଏ ସାଧାରଣ ଲୋକମାନେ ହିଁ ଆପଣମାନଙ୍କୁ ଭୋଟ ଦେଇଛନ୍ତି।
ଓକେ, ତେବେ ସାଧାରଣ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ନିହାତି ଆବଶ୍ୟକ। ସମୟ ଯେତେ ମତ ନେବା ପାଇଁ ଚାହିଁବୁ, ଆପଣଙ୍କ ପାଖରେ ଯେଉଁ ଉଠା ଦୋକାନୀ ଅଛନ୍ତି, ସେମାନଙ୍କର ପ୍ରମୁଖ ସମସ୍ୟା କ'ଣ ରହୁଛି? ପ୍ରକୃତିର ବିଏମସିର ଗାଡ଼ି ଆସୁଛି, ସେମାନଙ୍କ ଠାରୁ ଅଳିଆ ନେଉଛି, ଏ ସମସ୍ୟାର ସମାଧାନ ହେଉଛି କି? ପ୍ରଥମେ ପଚାରନ୍ତୁ।
ନିଶ୍ଚିତ ରୂପେ ଗୋଟେ ସମସ୍ୟା ଯେଉଁ କଥା ମ୍ୟାଡ଼ାମ କହିଲେ, ବର୍ତ୍ତମାନ ବିଏମସି ପକ୍ଷରୁ ଆପଣଙ୍କ ପାଇଁ ଗାଇଡଲାଇନ୍ ଜାରି କରିଦିଆଗଲା, କିନ୍ତୁ ଯେଉଁ ସଫେଇ ବାଲା ଗାଡ଼ି କଥା ଆମେ କହିବା ବା ଅଲଗା ଯେଉଁ ଡଷ୍ଟବିନ୍ କଥା କହିବା, ଏସବୁ ବ୍ୟବସ୍ଥା ବିଏମସି ପକ୍ଷରୁ ଆପଣଙ୍କୁ ସମାନ ସହଯୋଗ ମିଳୁଛି ନା ମିଳୁନି ବର୍ତ୍ତମାନ?
ବିଏମସି ଲାଷ୍ଟ ଏବେ ଯେଉଁ ଗାଇଡ଼ଲାଇନ୍ସ ଆସିଲା, ଏବେ ତ ଗାଡ଼ି ଆସୁନି। ଆମର ଏଇ ଗୋଟେ ଟର୍ଣ୍ଣିଂରେ ଏ ପାଖରେ ଗୋଟେ ବଡ଼ ଡଷ୍ଟବିନ୍ ଥିଲା, ସେ ଡଷ୍ଟବିନ୍ଟା ହଟା ହେଇଯାଇଛି। ତ।
ଆମେ କ'ଣ କଲୁ, ଆମର ଗୋଟେ ଛୋଟିଆ କମିଟି ଗୋଟେ ଅଛି, ଆମେ ଭାଇମାନେ ସବୁ ଡିସାଇଡ଼୍ କଲୁ ଯେ ଯାହା ଦୋକାନ ଯିଏ ପକଉଛ, ରାତିରେ ଝାଡ଼ୁ ମାରି ସବୁ ଅଳିଆ ନେଇକିରି ନିଜେ ନିଜେ ଯେଉଁ ଡଷ୍ଟବିନ୍ରେ ନେଇ ପକେଇବ। ତ ଆମେ ସେଇଟା କରୁଛୁ। ଆଉ ପ୍ରଥମତଃ ହେଉଛି, ଆପଣ ଯେମିତି କହିଲେ, ସକାଳୁ ସଫେଇବାଲା ଗାଡ଼ି କେବଳ କଲୋନୀରେ ବୁଲୁଛି, ୟା ଭିତରକୁ ଆସୁନାହିଁ। ୟା ଭିତରକୁ ଯଦି ଆସୁଛି, ଦେନ୍ ଆମ ଅଳିଆ ତ ଆମେ ରଖୁନୁ, ତ ଆମ ଅଳିଆ ଆମେ ନିଜେ ସଫା କରୁଛୁ।
ସଫେଇବାଲା ଗାଡ଼ି ଆସୁନି, କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ରହୁଛି ଯେଉଁଟା ମ୍ୟାଡ଼ାମ୍ ମଧ୍ୟ କହିଲେ ଯେ ହାଇଜେନିକ୍ ଖାଇବା, ପାଣି, ପରିଷ୍କାର ପାଣିର ବ୍ୟବହାର କରିବା, ତା ସହିତ ସଫାସୁତୁରା ରଖିବା ଏବଂ ଯେଉଁ ଖାଦ୍ୟ ଖାଇଲେ ମଣିଷ ଶରୀର ସୁସ୍ଥ ରହିବ ସେଭଳି ଖାଦ୍ୟ ଦେବା କଥା କହୁଛନ୍ତି। ତ କିଛି ଦୋକାନ ହୁଏତ ଦେଇପାରନ୍ତି ସେଭଳି ଭଲ ଖାଦ୍ୟ, ଭଲ ପାଣି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମଧ୍ୟ ଦେଖୁଛୁ। ଯେଉଁ ରାସ୍ତା ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ିକ ଆପଣମାନେ ଅଛି, ଆପଣମାନେ କେଉଁଠୁ ଭଲ ପାଣି ଆଣିବେ, କେଉଁଠୁ ଭଲ ପରିଷ୍କାର ପରିଚ୍ଛନ୍ନତା ଯେଉଁ କଥା କୁହାଯାଉଛି ତାକୁ କେମିତି ପାଳନ କରିବେ? ରାସ୍ତା କଡ଼ରେ ଆପଣ ଦୋକାନରେ ବିକୁଛନ୍ତି, ହଜାର ହଜାର ଗାଡ଼ି ମଟର ଯାଉଛି, ଧୂଳି ଉଡ଼ୁଛି, ଆପଣଙ୍କ ଖାଇବାରେ ପଡ଼ୁଛି, ସେଇ ଖାଇବାକୁ ପୁଣି ଲୋକମାନେ ଖାଉଛନ୍ତି। ତ ଗୋଟେ ଅପ୍ରୀତିକର ପରିସ୍ଥିତି, ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଉନି?
ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ଆପଣଙ୍କର। ଆପଣ ଷ୍ଟ୍ରିଟ୍ ଫୁଡ଼୍ ଉପରେ କହୁଛନ୍ତି, ଆପଣ ରେଷ୍ଟୁରାଣ୍ଟ ଯାଇ ସର୍ଭେ କରନ୍ତୁ। ସେମାନଙ୍କ ରେଷ୍ଟୁରାଣ୍ଟରେ, ମୁଁ ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରିଛି, 2 ବର୍ଷ କାମ କରିଛି। ରେଷ୍ଟୁରାଣ୍ଟରେ ଆଜ୍ଞା 7 ଦିନ, 8 ଦିନ, 10 ଦିନ ଧରିକିରି ତାଙ୍କର ମଟନ୍ ଚିକେନ୍ ବିକ୍ରି ହୁଏ। ଷ୍ଟ୍ରିଟ୍ ଫୁଡ଼୍ରେ ଦେଖନ୍ତୁ, ଯେମିତି ଇଏ ଗୋଟେ ବିରିୟାନୀ ଦୋକାନ ଅଛି, ସେ ଜାଣିଛି ମୋର ଆଜି 30ଟା ବିରିୟାନୀ ବିକ୍ରି ହେବ, ସେ 30ଟା ବିରିୟାନୀ ଆଣିବ। ଆଉ ସବୁଦିନ ଆପଣ କେତେବେଳେ ବି ଯଦି ଦେଖିବେ, ଏମାନଙ୍କର ସବୁ ଜିନିଷ ସରିଯାଉଛି, ବାସି ଆସିବନି। ପ୍ରଥମ କଥା ହେଲା। ସେକେଣ୍ଡ କଥା ହେଲା, ଯେଉଁ ଆପଣ କହୁଛନ୍ତି ସ୍ୱଚ୍ଛତା କଥା, ଆମେ ଏଠି ରୋଡ଼ ସାଇଡ଼୍ରେ ଆପଣ ଦେଖୁଥିବେ, ଏଇଟା ରୋଡ଼ ମେନ୍ ରୋଡ଼ର ସାଇଡ଼୍ରେ ଅଛି। ଆମେ ପ୍ରାୟ ଜିନିଷ ଆପଣ ଦେଖୁଥିବେ ଘୋଡ଼େଇକି ରଖୁଛନ୍ତି, ଯାହାର ଖୋଲା ଜିନିଷ ଅଛି ସେ ଜରି ଘୋଡ଼େଇକି ରଖୁଛି। ଯେମିତି ଆମର ଏଠି ପିଠା ଦୋକାନ ଅଛି, ଆମେ ଘୋଡ଼େଇକି ରଖୁଛୁ।
ଷ୍ଟ୍ରିଟ୍ ଫୁଡ୍ କଥା ଯେଉଁ କହିଲେ, ଯେଉଁ ମାନେ ଅନହାଇଜେନିକ୍, ଦେଖନ୍ତୁ, ଅନହାଇଜେନିକ୍ ଯିଏ ଗୋଟେ ଲୋକ ଯିଏ ପ୍ରଥମେ ଯେ ଗୁପଚୁପ ଦୋକାନଟେ କରୁଛି, ମୁଁ କହିବି ସିଏ ଯିଏ 1000 ଟଙ୍କାରେ ଜଣେ ଗୁପଚୁପ ଦୋକାନ ତିଆରି କରୁଛି, ଆଉ ସେ 1000 ଟଙ୍କା ସେ କୋଉଠୁ କଷ୍ଟ କରି ଆଣୁଛି ସିଏ ହିଁ ତାକୁ ଜଣା।
ତ ଏଥିରେ ଅନହାଇଜେନିକ୍ ନାହିଁ। ଆପଣ ଯଦି ପୁରା ଦେଖିବେ, ଆଉ ଗୋଟେ କଥା ହେଉଛି, ଯଦି ବିଏମସି ୟାରି ଉପରେ କରୁଛି, ବିଏମସି ୟାର ଗୋଟେ ସର୍ଭେ କରୁ, ଲୋକମାନଙ୍କୁ ଗାଇଡ଼ କରୁ, ଲୋକମାନଙ୍କୁ ଗାଇଡ଼ କରୁଛି।
ତେଣୁ ସେଇ 1000 ଟଙ୍କାରେ କି 2000 ଟଙ୍କା ଯେଉଁ ବିଜନେସଟା ସେ ଆରମ୍ଭ କରୁଛି କି ବିରିୟାନୀ ବିକୁଛି, ତ ତାର ଯେଉଁ ହାଇଜେନିକ୍ ପ୍ରଶ୍ନ ସିଏ କୋଉଠୁ ଜାଣିବ ଯେ ହାଇଜେନିକ୍?
ତାପରେ ଆଉ ଗୋଟେ ହେଉଛି,
କାରଣ ଯେଉଁ ପାଣି କଥା ହଉ କିମ୍ବା ହେଉଛି ପରିଷ୍କାର କଥା ହଉ କିମ୍ବା ହେଉଛି ମାନେ ଲୋକମାନଙ୍କ ପାଇଁ ଭଲ ଭାବରେ ଯେଉଁ ପାର୍କିଂ ବ୍ୟବସ୍ଥା, ପଇସା ସେ କୋଉଠୁ ଆଣିବ?
ତାପରେ ଲାଷ୍ଟ 2020ରେ ଆସିଲା କୋଭିଡ଼ ଆସିଲା, 2020, 2021 ଆମର ବର୍ବାଦ, ଆମେ ଟଙ୍କାଟା ବି ରୋଜଗାର କରୁନୁ।
ତେଣୁ କରିକି ଆମେ ଖାଲି କହିଦେଲେ ହବନି ଯେ ହେଉଛି ମାନେ ସ୍ୱଚ୍ଛତା ନାହିଁ, ସ୍ୱଚ୍ଛତା ନାହିଁ।
2021ରେ ଯେତେବେଳେ ମାର୍କେଟ ଖୋଲୁଛି, ବିଏମସି ଗାଇଡ଼ଲାଇନ୍ସ, ତାମାନେ ଡାଇରେକ୍ଟ ବିଏମସି ତଣ୍ଟି ଚିପିବା ବ୍ୟବସ୍ଥା କରୁଛି।
ସ୍ୱଚ୍ଛତା କରିବା ପାଇଁ ଆପଣ କିଛି ପଦକ୍ଷେପ ନେଇଛନ୍ତି କି? ଆପଣ ପାର୍କିଂ ଜୋନ୍ ଭଲ ଭାବରେ ବ୍ୟବସ୍ଥା କରୁଛନ୍ତି କି?
ତ ଯଦି ବର୍ତ୍ତମାନ ବିଏମସି ସେଇଟା କରୁଛି, ଦେନ୍ ଆମେ କ'ଣ କରିବୁ?
ଆପଣ ପାଣି ଠିକ ଭାବରେ ଲୋକମାନେ କେମିତି ଭଲ ପାଣି ପାଇପାରିବେ, ଅପରିଷ୍କାର ପାଣି ନ ପିଇବେ, ତା ଉପରେ ଆପଣ କିଛି କରିପାରୁଛନ୍ତି?
ମୁଁ ତ ଏତିକି କହିବି, ବିଏମସି କମିଶନର ମେୟରଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁ 2 ଲକ୍ଷ ଲୋକ ଅଛନ୍ତି, ସେ 2 ଲକ୍ଷ ଲୋକଙ୍କୁ ଦେଖନ୍ତୁ।
କେବଳ ଆପଣ କିଛି କୁହନ୍ତିନି, କେବଳ ଆପଣ କେବଳ କାଗଜପତ୍ରରେ ଆପଣଙ୍କର କାମ ସୀମିତ, ଆମେ ଏଇଟା ଜାଣିଛୁ।
ବଡ଼ ବଡ଼ ରେଷ୍ଟୁରାଣ୍ଟ ତ ଚାଲିବ, ବଡ଼ ବଡ଼ ରେଷ୍ଟୁରାଣ୍ଟ ଯିବେ।
ଆଉ ମିଡ଼ିଆରେ କେବଳ ଆପଣ ବାହା ବାହା ଦେଖାନ୍ତି, ଆଉ କିଛି ନୁହଁ। ଲୋକମାନଙ୍କ ପାଇଁ କରନ୍ତୁ, ଲୋକମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ଆପଣ ପ୍ରଥମେ ଦିଅନ୍ତୁ, ତାପରେ ଯାଇକି ମାନେ ଯୋଉ ଉଠା ଦୋକାନୀକୁ ଉଠାଇବେ। କାରଣ ଦେଖନ୍ତୁ, ମୁଁ ଗୋଟେ ବିଦ୍ୟାର୍ଥୀ, ମୁଁ ଯେତେବେଳେ କ୍ୟାମ୍ପସକୁ ଯାଉଛି, କ୍ୟାମ୍ପସରୁ ବାହାରେ ମୁଁ 20 ଟଙ୍କାରେ ଯଦି ଖାଇପାରୁଛି, 40 ଟଙ୍କାରେ ଖାଇପାରୁଛି, ମୁଁ କେମିତି ଗୋଟେ ମାନେ କାରଣ ମୁଁ ଯଦି ଗୋଟେ ଗରିବ ଘର ପିଲାଟା, ମୁଁ କେମିତି ତାହେଲେ ହେଉଛି 50 ଟଙ୍କା ଦେଇକି କି 100 ଟଙ୍କା ଦେଇକି ଗୋଟେ ବଡ଼ ହୋଟେଲରେ ଖାଇବି? ତେଣୁକରି ଏଇ ଯେଉଁ ସାଧାରଣ ବିଦ୍ୟାର୍ଥୀ, ସାଧାରଣ ଛାତ୍ରଛାତ୍ରୀମାନଙ୍କ ଉପରେ ମଧ୍ୟ, ତାଙ୍କର ଯେଉଁ ଗରିବ ଉପରେ ମଧ୍ୟ ମାନେ ହେଉଛି ଭାବିବା ଦରକାର କମିଶନଙ୍କ।
ଡିମାଣ୍ଡ ତ ରହୁଛି ଅନେକ। ବିଏମସିର ଗାଇଡଲାଇନକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ସାଧାରଣ ଲୋକ ହିସାବରେ ଯେଉଁ ଗାଇଡଲାଇନ କରାଯାଇଛି, ପ୍ରକୃତରେ ଉଠା ଦୋକାନ ରହିବା ଆବଶ୍ୟକ ଅଛି ନା ରହିବା ଆବଶ୍ୟକ ନାହିଁ, ଏବଂ ଯେଉଁ ଦୋକାନ ମାନେ ଅଛନ୍ତି ତାଙ୍କ ପାଇଁ ଯେଉଁ ନିୟମ କରାଯାଇଛି ତାକୁ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ମୁଁ କହିବି କି ବିଏମସିର ଯାହା ବି ପଦକ୍ଷେପ ନିଆଯାଇଛି, ସେ ନିହାତି ଗୋଟେ ସ୍ୱାଗତମୟ ଜିନିଷ। ଏବଂ ବିଏମସିର କାମ ହିଁ ଆମର ଏନଭାୟରମେଣ୍ଟ କ୍ଲିନନେସ୍ ଆଉ ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ଦେଖିବା ପାଇଁ। ସେ ମ୍ୟାଡ଼ାମ୍ ଯେମିତି କହୁଥିଲେ, ନିହାତି ଲୋକମାନଙ୍କ ସବୁ ପ୍ରକାର ସୁବିଧା ହେଲେ ହିଁ ଲୋକମାନେ ଯେଉଁଠି ସୁବିଧା ଟିକେ ପାଇ ଯିବେ ନିହାତି। କିନ୍ତୁ ହେଲେ ବି ସ୍ୱାସ୍ଥ୍ୟ ପାଇଁ ଦେଖିବାର ଅଛି କି ନାହିଁ? ସ୍ୱାସ୍ଥ୍ୟ ବି ଆମର ନିହାତି ନିଶ୍ଚିତ ଜିନିଷ। ଆପଣ ଦେଖିଲେ କୋଭିଡ଼ ଟାଇମ୍ରେ ଯେମିତି ଦେଖିଲେ କି ବହୁତ ସାରା ଜିନିଷ ଖାଇବା ରିଲେଟେଡ଼ ହିଁ ରହୁଛି। ଯେମିତିକି ଆପଣ ଖାଇଲେ ହିଁ, ଏଇ ଜିନିଷ ଖାଇଲେ କି ଏଇ ଜିନିଷ ପ୍ରିକସନ୍ ରହିଲେ ହିଁ ଆପଣ ଦେହ ପ୍ରତି ଠିକ୍ ଅଛି। ତ ନିଶ୍ଚିତ ଭାବରେ ବିଏମ୍ ଲୋକମାନଙ୍କ ଗାଇଡ଼ଲାଇନ୍।
ସବୁ ଉଠା ଦୋକାନୀ ସବୁ ନିୟମ ମାନୁଛନ୍ତି? ଆପଣ ଦେଖୁଛନ୍ତି ଭଲ ପାଣି, ପରିଷ୍କାର ପରିଚ୍ଛନ୍ନତା, ହାଇଜେନିକ୍ ଫୁଡ ଏସବୁ ମାନୁଛନ୍ତି ଉଠା ଦୋକାନୀ?
ନା, ନିଶ୍ଚିତ ଭାବରେ ମାନୁନାହାନ୍ତି। ତାଙ୍କର ଦେଖନ୍ତୁ, ଯେଉଁ ଜିନିଷଟା ଅତି ସୁବିଧାରେ ହେଇପାରେ, ସେମାନେ ସୁବିଧାରେ ପଇସା ବି କମ୍ରେ ପାଉଛନ୍ତି।
ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଆଜି ଯେଉଁଭଳି ଭାବରେ ଏକ ଖବର ସାମ୍ନାକୁ ଆସିଛି, 6ଟି ଦୋକାନକୁ ବିଏମସି ସିଲ୍ କରିଛି, କାରଣ ସେଠି ଖାଦ୍ୟର ମାନ ଠିକ୍ ନଥିଲା, ଖାଦ୍ୟ ବାସି ଖାଦ୍ୟ ମିଳୁଥିଲା। ତେବେ ମ୍ୟାଡାମ, ଯେତେବେଳେ ବାସି ଖାଦ୍ୟ ଜଣେ ବ୍ୟକ୍ତି ଖାଉଛି, ଜଣେ ସାଧାରଣ ଲୋକ ଆସୁଛି, ପଇସା ଦେଇ ବାସି ଖାଇବା ଖାଉଛି, ତାର କଣ ସବୁ ପ୍ରୋବ୍ଲେମ ଦେଖାଯିବ?
ଦେଖନ୍ତୁ, ବାସି ଖାଇବା ଖାଇଲା ମାନେ ସେଠି ପ୍ରିଜର୍ଭେଟିଭ୍ ଏଡ୍ ହେଇଥାଏ, ତାକି ସେ 2-3 ଦିନ ଯାଏଁ ରହିପାରିବ। ଯେଉଁ ଏକ୍ସଟ୍ରା ସଲ୍ଟ, MSG add ହେଉଛି ନା, ସିଏ ଆମର ଗଟ୍ ହେଲ୍ଥକୁ ଯାଇକି ଆମର ଡାଇଜେସନ୍ ପ୍ରୋବ୍ଲେମ୍ କରାଉଛି। ଆଣ୍ଡ ଆଜିକାଲି ଆପଣ ଦେଖିବେ 80% peoples are anxiety problems. Anxiety problems ବହୁତ ଜଣଙ୍କର ରହୁଛି। ତ ଇଏ ଆପଣଙ୍କର ଗୋଟେ ନ୍ୟୁରୋଲୋଜିକାଲ ଗୋଟେ ଡୋପାମାଇନ୍ ହରମୋନ୍ ଅଛି, ଯିଏକି ଆପଣଙ୍କର ଏଇ ହରମୋନ୍ଟାକୁ ଅଧିକା ସିକ୍ରେସନ୍ସ କରେଇକି ସେମାନଙ୍କୁ ଡିପ୍ରେସନ୍ସ କରାଏ। ଆଣ୍ଡ ଆପଣଙ୍କର ସ୍କିନ୍ରେ ଯେଉଁ ପିମ୍ପଲ୍ସ ଆସୁଛି, ଆଜିକାଲି ଗର୍ଲସ ମାନଙ୍କର ଦେଖିବେ PCOD problems, ଏ ବାସି ଖାଇବା ଖାଇବା ଦ୍ୱାରା ତାଙ୍କର PCOD problems ରହୁଛି ଆଣ୍ଡ ଆପଣଙ୍କର ସ୍କିନ୍ ପିମ୍ପଲ୍ସ ଆସୁଛି, ସ୍କିନ୍ର ଗ୍ଲୋନେସ୍ କମିଯାଉଛି। ତ ଆପଣ ଯେତିକି ବନଉଛନ୍ତି, ଆପଣ ଜାଣୁଛନ୍ତି କି ଯେତିକି ଆପଣଙ୍କର ସେଲ୍ ହେଉଛି ସେଇ ହିସାବରେ ବନାନ୍ତୁ, ବଟ୍ ବାସି
ଅନେକ ଗୁଡ଼ିଏ ସମସ୍ୟା କଥା ମ୍ୟାଡାମ କହୁଛନ୍ତି, କ'ଣ ରହିବ ଶେଷ ପ୍ରତିକ୍ରିୟା ମ୍ୟାଡାମଙ୍କ ପ୍ରତିକ୍ରିୟା?
ମ୍ୟାଡ଼ାମ ଯେମିତି କହିଲେ ଯେ ସବୁଠୁ ବଡ଼ କଥା ହେଲା ହେଲ୍ଦି ଫୁଡ୍ ଆଉ ହାଇଜେନିକ୍ ଫୁଡ୍।
ଖାଦ୍ୟ ବିକ୍ରି କରନ୍ତୁନି।
ହେଲ୍ଦି ଫୁଡ୍ ଆପଣ କୁହନ୍ତୁ ଯେ ରେଷ୍ଟୁରାଣ୍ଟରେ ମୁଁ ଯଦି ଷ୍ଟ୍ରିଟ୍ ଫୁଡ଼୍ରେ ଆସି ଖାଉଛି, ମୋ ପେଟ ଖରାପ ହେଇଯାଉଛି, ମୁଁ ରେଷ୍ଟୁରାଣ୍ଟ ଯାଉଛି, ମୋ ପେଟ ଖରାପ, ମୁଁ ତ ମ୍ୟାଡ଼ାମକୁ ସେ କୋଶ୍ଚିନ୍ କରିବି, ଯେଉଁ ଲୋକ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଆପଣ ଦେଖିବେ 80% ଯେଉଁମାନେ ରେଷ୍ଟୁରାଣ୍ଟ ଯାଉଛନ୍ତି ତାଙ୍କ ଦେହ ଖରାପ।